ପାଲା ଯୋଗୀ ସବୁ ତ ପୁଅର ସରିଲା, ଘର ପ୍ରତିଷ୍ଠା ବି ସରିଲା। ଆଉ ଦେଖନ୍ତୁ, କାଲି ଆସିଲେ, ପୁଣି ଆଜି ସାଙ୍ଗେ ସାଙ୍ଗେ ବାହାରୁଛନ୍ତି ବଡ଼ ଭାଇ ଭାଉଜ। ଆଉ ମୋ ବଡ଼ ଭାଇ ଭାଉଜଙ୍କର ବାପା ବୋଉ ବି ସେମାନେ ପଳେଇଲେଣି। ଏଠି ମଝିଆ ମୋର ଭଉଣୀ ଆଉ ମୋର ଭେଣେଇ ଆଉ ମୋ ସାନ ଭାଇ ଭାଉଜ ଏଇଥିରେ ପଳେଇବେ। ଆଉ ଇଏ ଦେଖନ୍ତୁ, ମୋ ବଡ଼ ଏପଟେ ଅଛି ମୋ ବଡ଼ ଭଉଣୀ ଆଉ ତାଙ୍କର ଭାଉଜ ଆସିଥିଲେ ଆଉ ମୋର ଭାଇ ଆସିଥିଲେ, ସବୁ ଏବେ ପଳେଇବେ। ତାଙ୍କେ ବି ସମସ୍ତେ ତ ମାନେ ଚାକିରି କରିଛନ୍ତି, ସେମାନଙ୍କର ଛୁଟି ନାହିଁ, ତ ସିଏ ସବୁ ପଳେଇବେ। ଦେଖନ୍ତୁ, ମୋତେ ତ ଜମା ଭଲ ଲାଗୁନି, ସେମାନେ ପଳେଇବେ। ଦେଖନ୍ତୁ, ଆମର ଝିଆରୀ ହେବ, ସେ ବି ପଳେଇବ। ସମସ୍ତେ ପଳେଇବାକୁ।
ଏଇଥିରେ ପଳେଇବେ ସବୁ ମାଉସୀ।
କାନ୍ଦୁଛି କଣ କହିଲ? ଭିଡ଼ିଓ କରେ, କାନ୍ଦୁଛି। ତାଙ୍କେ ଯାଉଛନ୍ତି ଭିଡ଼ିଓ କରି, ଆହୁରି କାନ୍ଦୁଛି। ଦେ ଭିଡ଼ିଓ, ମୁଁ କରିଦେବି, ଦେ। ଅନ କରି ଦେ ମତେ। ଏଠି ଝିଅ କାନ୍ଦୁନି କହିଲେ, କାନ୍ଦୁଛି ଝିଅ। ଝିଅ ଶିଖି ସେ ଭିତରୁ ଖାଲି କରିଦେଇଦେଲୁ, ଯୋଉ ଲୁଗା ଜରି ଥିବ। ନାଇଁ, ମୁଁ ମୋ କାର, ମୋ କାର। ସେ 3 ଦିନ ରହିବିନି ଡ୍ରାଇଭର କହିଲାକୁ ମୁଁ ରହିଲି ନା, ମୁଁ ପଳେଇ ଆସିଲି, ଆଉ ଗୋଟେ ଭଡ଼ା କରିକି ପଳେଇ ଝିଅ ତା ପିଲା ଯାକ ବାନ୍ତି କରୁଛନ୍ତି ସେଠି। ଝିଅ, ଚପଲଟା ଅଛି, ଆଣେ ଏପଟ କର। ମାଉସୀ ତାହେଲେ ତାଇ ରହିଲାଣି, ବୁଢ଼ା ବାପା। ହଉ ଝିଅ, ଖା ହେଲା। ବର୍ଣ୍ଣ 1000 ଟଙ୍କା ଦେଇଛି ତାକୁ ଦବନି, ତାକୁ ପୁଣି ଫୋନ କରି କହିଥିଲା ଅସଲି ଝିଅ ଅଛି।
ଦେଖ ଏଠି
ଏଇଟା ଗୋଟେ ଭଲ ଲୁଗା। ଏଇଟା ମହାକାଳୀ ଲୁଗା, ଭଲ ହବନି କଣ?
କମଳା ଖାଇବୁ ରେ?
ସବୁ ଯାକ ଭଲ।
ସବୁ ନାହିଁ କରୁଛୁ, ଆଉ କଣ ଖାଇବୁ?
ମହାକାଳୀ ଲୁଗା। ମହାକାଳୀ ଲୁଗା।
ଭୋକ ଲାଗିଲେ ଖାଏ ନା।
ଏଇଟା କଣ କରିବ? ଭଲ, ଯାହାକୁ ମର୍ଯ୍ୟାଦା ଦବ ଏଇଟା ଦବ।
ସବୁ ବ୍ଲକ୍ କରି ଆସିଲା ମନ।
ଏଇଟା ଆମ ପୁଷି ଅପା ଦେଇଛି।
କଣ ପିଇସି?
ରହିଟା।
ଏଇଟା ବନି ମାଉସୀ ଘର ନା କଣ?
ରଖିଦେ, କେତେ ସବୁ ରଖିବ।
ମାଡ଼।
କାହିଁକି ନା ମୁଁ ଦେଖିଛି ସେ ଆଇଲା ତାଙ୍କ ଲୁଗାରେ ଏମିତି ସବୁ ଇଏ ମାରା
ଲେଖା ହେଇଥିଲା।
ଏଇଟା କଣ ଏଇଠି ରଖିବ?
ହଁ, ରଖ।
ତମେ
ଆଉ ସବୁ ତ ରଖିଦେବେ, ତାଙ୍କର କଣ ଦେବେ?
ଆରେ ରଖା ହବନି, ଏରା ବି ଦିଆହବ, କିନ୍ତୁ କାହାକୁ କମ ଦାମିକିଆ ଦିଆହବ, ଅଧିକା ଦାମିକିଆ ଦିଆହବ।
କହୁଛୁ କହିବୁ। ମୋବାଇଲ ମୁଁ ଖାଇବା ନେଇକି ଯିବି ଭାଇନା ବିନା ମୋବାଇଲ ଧରି।
ଏଇଟା ଗୋଟେ ଭଲ ଲୁଗାଟା।
ଆଜିକୁ ଧରି।
ଟଙ୍କା ଟଙ୍କା ଦଉଥିଲି, ସବୁ କରୁଥିଲି ଆଉ।
ନାଇଁ, ବାକି ସବୁ ପଳେଇଲା କି ଆଉ କିଛି ନାହିଁ ତାର?
କ୍ୟାସିୟର ଏଠି ଆଉ ସେଠିକି କେମିତି କଣ ହବ?
ହଁ।
ଆଲୋ, କଣ?
କିଏ ରାଣୀ ଥିଲା?
ମୁଁ ଖାଇ
ନ ଖାଇଲେ ଯାହା ଖାଇଲେ ପ୍ଲେଟ୍।
ସବୁ ଷ୍ଟିକର।
ଲୁଙ୍ଗି ଗାମୁଛା ଦେଖୁନ।
ଆରେ, ଷ୍ଟିକର କଣ କାଢୁଛ? ଇଏ ହବ।
ଦେଖୁନୁ, ସେ ବାଟ କରିକି ଥୋଇଛି। ଏ ଆଟିଆ ଟିକେ ଦେଖିବା ତ ହେଇଠି।
ଗୋଲାପ ଜାମୁ ଖାଇବୁ ଆଗ, ରସଗୋଲା। ଗାମୁଛା କେତେ ଖଣ୍ଡ ଯାଇଛି ଏଥିରୁ?
ଦେଖିଆ ପୁଅ ସପେଇ।
ନା, ମୋର ଖାଇବେନି।
ଗୋଟେ ରସଗୋଲା ଖାଇବୁ, କଳାଟା ନୁହଁ ଖାଇବୁ, ସେଉ କମଳା କିଛି।
ଦେଖନ୍ତୁ, ଲୁଗା ଯେଉଁ ବ୍ୟବହାର ଲୁଗା ମିଳିଛି ତାକୁ ରଖାହେଇଛି। ଏଥିରୁ କାହାକୁ କାହାକୁ ଦିଆହେବ।
କୋଉଟା କୋଉଟା ଆଉ ଘରେ କୋଉଟା ରଖା ବାଚ୍ଚା ହେଇଯାଉଛି ଏଇଠି। ଆଉ ତ ସବୁ ଦେଖେଇବି ଆପଣମାନଙ୍କୁ, ସବୁ କ'ଣ କ'ଣ କିଏ କ'ଣ ଦେଇଛି। ତ ଏଇ ଭିଡ଼ିଓରେ ଦେଖେଇ ପାରିବିନି। ଏଇଟା ମାନେ ସେଇଟା ସବୁ ରଖାଯାଇଛି। ସେ ମୋ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି, ତ ସିଏ ଦେବେ ମୋତେ, ଦେଲେ ମୁଁ ଦେଖେଇବି। ତ ଆଉ କେଉଁଦିନ ସେ ଭିଡ଼ିଓ ଦେଖେଇ ଦେବି। ଆଉ ଏବେ ଦେଖନ୍ତୁ, ମୋ ଭାଣିଜୀ, ମୋ ଶାଶୁ ସବୁ ଲୁଗା, ମାନେ ଟିକେ ଭଲ ଭଲ ଲୁଗା ଗୋଟେ ପଟେ ଆଉ ତାଠୁ ଟିକେ କମ୍ ଦାମ ଲୁଗା ଗୋଟେ ପଟେ ରଖୁଛନ୍ତି।
ଏଇଟା ବାସନ ଅଛି।
ଏତିକି ଲୁଙ୍ଗି, ଏତିକି ଲୁଙ୍ଗି ଆଉ ଟୁଆଲ ମିଳିଛି।
ଏଇଟା ବାସନ ମାଉସୀ, ଏଇଟା ବି ବାସନ ମାଉସୀ, ଏଇ ଖଣ୍ଡ ହେଲା ବାସନ।
ଏଇଟା ତାହେଲେ କାଳିଆ ମାଉସୀ।
ଦେଖନ୍ତୁ, ଏତିକି ଲୁଗା ସବୁ ସମସ୍ତେ ପିନ୍ଧିବା ଲୁଗା। ତାକୁ ସଫା ହେବ, ସବୁ ୱାସିଂ ମେସିନ୍ରେ ପଡ଼ିବ କି ତାକୁ ହାତରେ ସଫା ହେବ, ସେଟା ସବୁ କିଛି ବି କରିନୁ। ଏରା ସବୁ ଗଦା ହେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ଲୁଗାପଟା ଗଥା ତ ପ୍ରାୟ କିଛି ନହେଲେ 30ଟା କି 40ଟା ହେବ ଗନ୍ଥା ବାହାରିବ। ସବୁ ସଫା ହେବ, କାହିଁକିନା ଏଠି ଧୋବାହାର ନାହିଁ, ଯାହା କରିବେ ନିଜେ। ତ ଏସବୁ ଦେଖନ୍ତୁ, କେତେ ଗୁଡ଼ିଏ ମଇଳା ଲୁଗା ପଡ଼ିଛି।
ଆଉ ତୁ ଛାଡୁନୁ।
ହାଇ କର, ହାଇ କର।
ମୁଁ ନଗେଇନି କିଛି।
ଏବେ ହାଇ କର।
ହାଇ କର।
କାହିଁ ନାନୀ, ହାଇ କର।
ହାଇ, ମୁଁ ଫୁଲି ଗେଛି।
ଆମ ଆଉ ଏଇଟା ତ ଡେଲି ଲାଇଫ୍, ମୁଁ ଧାପୁରି ହେଇଯାଇଛି। ରୋଷେଇ।
ଏଇଠି ଆମର ବସିକି ରସୁଣ ଛଡା ଅଛି।
ଚିକେନ, ମାଛ।
ଇଏ ମୁଣ୍ଡ ଭଲ ଖାଉଛି।
ଚିକେନ।
ଖାଇ।
ଆଉ ଏଇଟା ଆମର ଆଉ ଗୋଟେ ଧାପୁରି। ହାଇ କର, ବସ। ଆଉ ଏଇଠି ଦେଖନ୍ତୁ, ଆଜ୍ଞା ଧାପୁରି ଯାଇନା।
ମା ଆସିନି କି? ମା ଫୋନ ଭାତ 4 ଟଙ୍କା ଦିଅ ବୋଲି।
ହାଇ କର, ବ୍ଲଗ୍ସ ହଉଛି ତ। ହାଇ କର ଟିକେ, ତମର ରହିବ ଏଇଥିରେ। ତମ ନାଁ କ'ଣ?
ସୁବନ୍ତ।
ତମେ କୋଉଠୁ ଆସିଛ? ତମ ଘର କୋଉଠି?
ଶରଣପୁର।
ଶରଣପୁର। ତମେ ଏମିତି ରୋଷେଇ କରି ସବୁଠି ଯାଉଛ? ଏଠି ବ୍ଲଗ୍ସ ମୋର ଯାଉଛି। ଯଦି କେଉଁଠି ଆପଣଙ୍କୁ ଡାକିବାକୁ କିଏ ଚାହିଁବେ, ମୋ ବ୍ଲଗ୍ ଦ୍ୱାରା ଦେଖିଥିବ କିଏ ତ ଡାକିବେ। ତ ଫୋନ୍ ନମ୍ବର କିଛି ଦେବ କି?
82 80 32 67 10।
ହଁ, ତାଙ୍କ ଫୋନ୍ ନମ୍ବର ହେଲା ଏଇଟା। ସେ କହିବେ ଯଦି ଆପଣଙ୍କ କାହାର ଦରକାର ରୋଷେଇଆ, ତ କେବେ ନେବେ ଯଦି, ତ ଭାଇନାଙ୍କୁ ଡାକିବେ। ଆଉ ସେ ନାଁଟା କହିଦେଲା।
ସୁବନ୍ତ ମହାପାତ୍ର।
ଗାଁ ହେଲା ଶରଣପୁର।
ଶରଣପୁର।
ହଁ, ବଢ଼ିଆ ରୋଷେଇରେ ସେ ପୁରା ଏକ୍ସପର୍ଟ। ଆଉ ଏବେ ଭାଇନା ଭାତ ବସେଇଛନ୍ତି ଏଇଠି। ଆଉ ହବ ଆଜି ମାଛକୁ ଚିକେନ୍ ହବ, ଆଉ ଦହି ବାଇଗଣ ହବ। ଆଉ କ'ଣ କରିବେ ସେମାନେ କହିବେ ସବୁ। ଆମର ମୋ ନଣନ୍ଦ ମାନେ ଅଛନ୍ତି। ଟ୍ୟାପ୍ ହେଲେ ଏଇଠି ଆଗ ଏଇଟା ଆମର ପାଣି ଲଗା ହେଇନି।
ପାଣି
ଧୋଇବାକୁ। ଆଉ ଏଇଠି ଆମର ଆଉ ଏଇଠି ପାଣି ଲଗା ହେଇଛି, ଆଉ ସେଇଠି ପାଣି ଲଗା ହେଇନି। ଆଉ ଏଇଠି ତ ହବ, ସବୁ ଆୟୋଜନ ଚାଲିଛି। ଆଉ ଜିନିଷ ତ ପୁଣି ଆହୁରି କିଛି ବି ଆସିନି, ସବୁ ମାନେ ହାଲିଆ ହେଇକି ସବୁ ରହିଛନ୍ତି। ବୋଲେ ଆଗ ଏଇ କାମ ସରୁ। ଆଉ ଟିକେ ମାନେ କାମ ସରୁ, ମୁଁ ତ ଦେଖନ୍ତୁ ପୁରା ଆଉ ସବୁ କାମ ସରୁ, ସରିଲା ପରେ ସବୁ ଜିନିଷ ଗୋଟେ ଗୋଟେ ଆସିବ। କ'ଣ କରିବୁ ଏଇନା? ଆଗ ରୋଷେଇ କଲେ ସମସ୍ତେ ଖାଇଦେ। ସବୁ ହାଲିଆ, ସବୁ ମାନେ ବହୁତ ସବୁ ପରିଶ୍ରମ କରି ହାଲିଆ ହେଇଛନ୍ତି, ତ ସେଇଥିପାଇଁ। ସମସ୍ତେ ହାଲିଆ ଆଉ ପରିଶ୍ରମ କରି କରି ସମସ୍ତେ ଦୁର୍ବଳ ହେଇଛନ୍ତି। ଟିକେ ମୋର ଆଗ ସମସ୍ତେ ରେଷ୍ଟ ନେଇଯାଅ, ଖାଇକି ତାପରେ ସବୁ କାମରେ ଆଉ ଲାଗି। କାମ ତ ବହୁତ, ଏଇ ଭିତରେ ବହୁତ ସାରା କାମ ସେ ସେମାନେ କ'ଣ ମୁଁ ସମସ୍ତେ କାମ ଲାଗି ଆସୁଛନ୍ତି। ଚାଲନ୍ତୁ, ପୁଣି କରି ସମସ୍ତେ ଖାଇଲା ବେଳକୁ ରୋଷେଇ ସରିଲେ ତାପରେ ଭିଡ଼ିଓ କରିବା। ଆଉ ଏଇଟା ସ୍ୱାଗତ କଲି ଆପଣ କେମିତି ଅଛନ୍ତି, କ'ଣ ଅଛନ୍ତି, ଭଲ ଥିବେ ନିହାତି ନିହାତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଜି କରିନେବା।
ଭଲରେ ଖାଉଛୁ।
ଝୁଳ ଦିଅଲ ତାକୁ ଭାଇ, ଝୁଳ ଅଛି।
ଝୁଳ ଦେବି? ଜାଣିକି ଝୁଳ ଆଉ ବୋଲ ଝୁଳ ଦେବି? ମିଲି।
ଖାଇବା ସରିଲା ଭିଡ଼ିଓ କଣ କଣ ହେଇଛି ବା କଣ କହିବା?
ଭାତ ହେଇଛି, ମାଛ ହେଇଛି, ଆଉ କାଣ ହେଇଛି ଆଜି ତମର କହୁଛି? ଆମର ଆଜି ମାଛ ହେଇଛି, ଦହି ବାଇଗଣ ହେଇଛି ଆଉ ଚିକେନ ହେଇଛି, ଆଲୁ, ଲଙ୍କା, ପିଆଜ ଦେଖନ୍ତୁ।
ଦେଖି।
ବର୍ତ୍ତମାନ ଖାଇ ବସି ଲୁଣ ଲଙ୍କା ଖାଇବା ଆପଣ ଆସନ୍ତୁ।
ଅଇଁଠାରେ କିଏ ଖାଇବନି?
ଅଇଁଠା ଲଙ୍କା ଆମେ ବି ସ୍ପେଶାଲ।
କଞ୍ଚା ଲଙ୍କାକୁ ପିଆଜ କାଟିକି ଥୋଉଛୁ।
ବୋପାଲୋ।
ଆଉ ଟିକେ ବାଇଗଣ ଟିକେ।
ବୋପାଲୋ ବୋପାଲୋ।
ଏତିକି କହିକି ଆଉ କଥା ସଇଲା ଖାଇଲା।
ହଁ, ଥାଉ, ଭିଡ଼ିଓ ସଇଲା। ଓକେ।
ଆମ ନୟାଗଡ଼ରୁ, ଆମ ସେରଗଡ଼ରୁ ମଉସା ଆଇଥିଲେ, କହିଲେ ନୟାଗଡ଼ିଆ ଲୋକରା ଖାଲି ପାଟି କରିବାର କାମ କିଛି ନାହିଁ ରେ।
ସଇଲା ସଇଲା।